ତେଲ ପକେଇଲି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଦୀପିକା ନାୟକ ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଇଏ ବି ଭଲରେ ଅଛନ୍ତି।
ଜୟ ଜଗନ୍ନାଥ।
ସମସ୍ତେ ଆମେ ଭଲରେ ଅଛୁ। ଆମେ ବାହାରି ସାରିଲୁଣୁ ଯିବା ପାଇଁ। ଆମର ଆଜି ସିଫ୍ଟିଂ, ଗାଡ଼ିରେ ତେଲ ପଡ଼ିବ। ଆମେ ତେଲ ଟାଙ୍କି କତିରେ ତେଲ ପଡ଼ିବ। ଗାଡ଼ି ଚାଲିଛି, ଆମେ ଯାଉଛୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ତେଲ ପକେଇକି ବର୍ତ୍ତମାନ ଚାଲିଲୁ। ଆଉ ଆମର ଧାକୁଲେଇ 5-4 ଦିନ କଟିଗଲା। ବହୁତ ବଢ଼ିଆ, ବହୁତ ବଢ଼ିଆ ଲୋକ। କାନ୍ଦନା ସରିବନି, 2 ରାତି ସେଠି ହେଲା। ଧାକୁଲେଇ ମାନେ ତେଲଗା ମିଠ। 4 ରାତି ଯାତ୍ରା ଥିଲା ଆମର କ୍ୟାମ୍ପ, 2 ଦିନ ହେଲା।
କାନ୍ଦନା ସରିବନି କଣ?
କାନ୍ଦନା ଲୁହ ସରିବନି ମାନେ ସର୍ଟରେ କହିଲେ ଲୋକ ବୁଝିଯିବେ। ଏତେ 4 ରାତି ଥିଲା। ଫାଷ୍ଟ ଦିନ ହେଇଥିଲା ଆମର କାନ୍ଦନା ଲୁହ ସରିଯିବ। ପୁଣି ଲାଷ୍ଟ ଦିନକୁ କମିଟି ଲୋକ ଅନୁରୋଧ କଲେ, ସେ ନାଟକଟା ପୁଣି କଲେ। ଏଠି ସାରି ବର୍ତ୍ତମାନ ଆମେ ଯାତ୍ରା କଲୁ। କୋଉଠିକି ଯାଉଛୁ? କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ। ଆଉ କ'ଣ ଦର୍ଶକ ବନ୍ଧୁ, ଆଉ ଆପଣମାନେ ଭଲରେ ଅଛନ୍ତି, ଆମେ ବି ଭଲରେ ଅଛୁ। ଜୟ ଜଗନ୍ନାଥ। ସଫଳଖିଆ ଛାଡ଼ି ଦେଇଛି, ପାନ ଖାଉଛି।
ମୋ ୟୁଟ୍ୟୁବ ସବସ୍କ୍ରାଇବ ଭାଇମାନଙ୍କୁ ଭଲ ମେସେଜଟେ ମୁଁ ଦଉଛି। ନ୍ୟୁଜ୍ ବି କହିସାରିଲାଣି, 4-5 ଦିନ ବହୁତ ଜୋର ଗରମ ହବ, ବହୁତ ଖରା ହବ। ଆମେ ତ ଚାରିଆଡ଼େ ବୁଲୁଛୁ, କୋଉଠି ରହିବୁ ବି ଠିକ ନାହିଁ ଖରାରେ। ଆମେ ପଛକେ କଷ୍ଟ ପାଉ, ରାତିରେ ବି ବହୁତ ମାନେ ଗରମ ଏତେ ଜୋର ହଉଛି ଯେ ମୁଣ୍ଡ ଫୁଣ୍ଡ ବୁଲଉଛି। କାଲି ବି ମୋର ମୁଣ୍ଡ ବୁଲେଇ ପକେଇଲା, ମୁଁ ପେଣ୍ଡାଲରେ ପଡ଼ି ଯାଇଥାନ୍ତି। ସବୁ ଠାକୁରଙ୍କ ଆଶୀର୍ବାଦ। ମୁଁ ଆପଣମାନଙ୍କୁ କହୁଛି, ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ଖରାକୁ ବାହାରନ୍ତୁନି।
ଖରାକୁ ବାହାରନ୍ତୁନି।
ଯାହାର କାମ ଧନ୍ଦା ଅଛି ସକାଳୁ ସାରି ଦିଅନ୍ତୁ ମର୍ଣ୍ଣିଂରେ। ମର୍ଣ୍ଣିଂ 7ଟା ବାଜିଲା ବେଳକୁ ବି ଖରା ହଉଛି। 4-6 ଦିନ ଖରା ହବ କହିଛି, ନ୍ୟୁଜ୍ ତ କହିଛି, ଆମେ ତ ଜାଣିନୁ ନା।
ହଉଛି ବା।
ଆଉ ସୁସ୍ଥ ରୁହ। ବହୁତ ବି ଗରମ ହଉଛି। ଆମେ ବି ଆ ପରେ ଆହୁରି ଏଇଟା କେତେ 48 ନା କେତେ ଡିଗ୍ରୀ ଗରମ ହବ।
ଦହି ପାଣି ପିଅନ୍ତୁ।
ଦହି ପଖାଳ ଖାଆନ୍ତୁ।
ଦହି ପାଣି ପିଅନ୍ତୁ।
ଦହି ପାଣି ପିଅନ୍ତୁ। ଆଉ ସବୁବେଳେ ଥଣ୍ଡା ଫଣ୍ଡା ପିଅନ୍ତୁ, ଭଲରେ ରୁହନ୍ତୁ। ଆମେ ତ ଥଣ୍ଡା ପିଇ ପାରିବୁନୁ, କାରଣ ଆମ ଭଏସ ପଡ଼ିଯିବ। ଆମେ ବହୁତ ଜଗି ରଖିକି ଚଳିବାକୁ ପଡୁଛି, ରାତି ଅନିଦ୍ରା ହଉଛୁ। ଥଣ୍ଡା ପିଇଲେ ମାନେ ସାଙ୍ଗେ ସାଙ୍ଗେ ଭଏସ ପଡ଼ିଯିବ। ବେଶୀ କରି ମୋ କଥା ମୁଁ କହୁଛି। ଆଇସ୍କ୍ରିମ୍ ଖାଆନ୍ତୁ, ଥଣ୍ଡା ପିଅନ୍ତୁ, ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ତରଭୁଜ ତରଭୁଜ, ଲମ୍ବା ଲମ୍ବା ତରଭୁଜ, ସେଟା କାଟିକି ଖାଆନ୍ତୁ।
ହଁ, ତରଭୁଜ ଖାଆନ୍ତୁ।
ତରଭୁଜ ଯୋଉଠି ନ ମିଳୁଛି, ଦହି ପଖାଳ।
କହିସାର, ମୁଁ କହିବି ତାପରେ।
ଦହି ପଖାଳ, ତରଭୁଜ ଯୋଉଠି ନ ମିଳୁଛି, ଦହି ପଖାଳ ପୁରା ବେଷ୍ଟ, ସୁପର। ସେଟା ଖାଆନ୍ତୁ, ପୁରା ଦେହକୁ ଯତ୍ନରେ ରଖନ୍ତୁ। ଆପଣମାନେ ପଦାକୁ ବାହାରନ୍ତୁ ନାହିଁ, ଏତିକି।
ଭଲରେ ରୁହନ୍ତୁ। ସମସ୍ତଙ୍କ କାମ ଯଦି କାହାର ଅଛି, କେହି ଯାଆନ୍ତୁନି। ଆଉ ଯଦି ବି ଯିବେ, ପାଣି ବୋଟଲ ନେଇ ସାଙ୍ଗରେ ଯାଆନ୍ତୁ।
ଓଦା ଗାମୁଛା ମୁଣ୍ଡରେ ପକାନ୍ତୁ।
ହୁଁ, ଓଦା ଗାମୁଛା ମୁଣ୍ଡ, ଓଦା ଗାମୁଛା ପକେଇଲେ ଆଉ ଶୁଖିବନି ଓଦା ଗାମୁଛା।
ପୁଣି ଭେଦେ।
ଯୋଉଠି ପାଣି ନଥିବ କେମିତି ଭେଦେଇବେ?
ପାଣି ତ ସବୁଆଡେ, ପାଣି କୋଉଠି ନଥିବ।
କହିସାରିଲାଣି ନା ବହୁତ ଖରା ହବ ବୋଲି, ସେଥିପାଇଁ ହୁସିଆର ଟିକେ ରୁହନ୍ତୁ। ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କୁ କହୁଛି, ମୋ ୟୁଟ୍ୟୁବ ଚ୍ୟାନେଲ ଭାଇମାନଙ୍କୁ କହୁଛି, ଭଉଣୀମାନଙ୍କୁ କହୁଛି, ମା ମାନେ, ମାଉସୀ ମାନେ, ସମସ୍ତଙ୍କୁ ମୁଁ କହୁଛି। ଆଉ ଆମେ ବି ସୁସ୍ଥ ଅଛୁ, ଆପଣମାନେ ସୁସ୍ଥ ରୁହନ୍ତୁ। ଆମକୁ କଷ୍ଟ ହେଲେ ବି ଆପଣମାନଙ୍କ ଆଶୀର୍ବାଦରୁ ଆମେ ସୁସ୍ଥ ଅଛୁ। ଆଉ କ'ଣ କରିବା କ'ଣ, ଆମେ ତ ବାହାରେ ବୁଲୁଛୁ ନା, ରାତି ଅନିଦ୍ରା ହଉଛୁ। ରାତିରେ ବହୁତ ପୁରା ଏତେ ଜୋର ସେ ଯୋଉ ଲାଇଟ୍ରେ ଆମର ଗରମ ହଉଛି, କହିବାର ନାହିଁ। ପୁରା ଦେହ ହାତ ମୁଣ୍ଡ କାଲି ବୁଲେଇ ପକେଇଲା ମୋର। ମୋ ଦେହ ମୁଣ୍ଡ ବୁଲେଇ ପକେଇଲା, ମୁଁ ଭାବିଲି ବୋଧେ ମାନେ ପଡ଼ିଯିବି କଣ କରିବି ଏତେ।
ଯାଇଥାନ୍ତା।
ବାବୁ ତ ଆମର ବସିକି ସେଠି ବଜଉଛନ୍ତି। ହଁ, କେତେ ମାନେ ଦର୍ଶକ ବନ୍ଧୁ ଲେଖୁଛନ୍ତି, ବାବୁ ଆମର କଣ କରୁଛନ୍ତି? ବାବୁ ଆମର ମ୍ୟୁଜିକ ବଜଉଛନ୍ତି।
ବାବୁ ଆମର
ଏସରାଜ ବଜଉଛନ୍ତି।
ମ୍ୟୁଜିସିଆନ ଏସରାଜ।
ଏଇଠି କହିଦେଲି ଆଜି ବାବୁ ଆମର କଣ କରୁଛନ୍ତି। ୟୁଟ୍ୟୁବ ଚ୍ୟାନେଲ ଭାଇମାନେ ଆହୁରି ଜଣେ ଜଣେ କମେଣ୍ଟ ଦଉଛନ୍ତି କୋଉଠି ପାଟି ପଡୁଛି। ଆରେ ମୁଁ ତ ପାଟି ଯୋଉଠି ପଡୁଛି ଆପଣମାନଙ୍କୁ କହୁଛି ମୁଁ ପାଟି କୋଉଠି ପଡୁଛି ବୋଲି।
ଯୋଉଠିକି ଯାଉଛି ଆପଣମାନଙ୍କ କତିକି ଆଗେ ସକାଳ 8ରୁ 9 ଭିତରେ ମୋର ଭିଡ଼ିଓ ଟିକେ ମୁଁ ଛାଡ଼ି ଦଉଛି, ମୁଁ ଯାଉଛି ବୋଲି ଯୋଉଠିକି ଯାଉଛି। ଫେର ମୋତେ ସେଇ ଭିଡ଼ିଓ ଗୁଡ଼ାକ ଦେଖିକି ଫେର ମୋତେ କମେଣ୍ଟ ଲେଖୁଛନ୍ତି କୋଉଠି ପାଟି ପଡୁଛି। ଭିଡ଼ିଓ ତ ଦେଖୁଛନ୍ତି ନା, ଫେର କମେଣ୍ଟ ଦେଲେ କ'ଣ ଅଛି? କମେଣ୍ଟ ଲେଖୁଛନ୍ତି ଯେ କୋଉଠି ପାଟି ପଡୁଛି, କ'ଣ ଆଉ ଆନ୍ସର ଦେବି ଆଜିକାଲିକା ଲୋକ। ଆଜି ଆମେ ଯାଉଛୁ ପଟାମୁଣ୍ଡେଇ, କେନ୍ଦ୍ରାପଡ଼ା ପଟାମୁଣ୍ଡେଇ। ଆପଣଙ୍କ ଅଞ୍ଚଳକୁ ଆମ ଯାତ୍ରା ଦୁର୍ଗା ମନ୍ଦିର ଟିମ୍ ସାରା ଯାଉଛନ୍ତି। ଢେର ସାରା ମଜା ମସ୍ତି ଏନ୍ଜୟ ହବ। ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ,
ଥଣ୍ଡା ପିଅନ୍ତୁ
ଆଉ ଟିକେଟ୍ କାଟନ୍ତୁ, ଧମାଧମ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଆମ ଯାତ୍ରା ଦୁର୍ଗା ମନ୍ଦିର ଟିମ୍ରେ ନିଶ୍ଚୟ ଭଲ କରୁଛନ୍ତି କମେଣ୍ଟ ଦ୍ୱାରା ଯାହା ମୁଁ ଜାଣୁଛି। ଆପଣମାନଙ୍କ ଅପେକ୍ଷାରେ ରହିଲୁ ରାତି 11ଟା ପର୍ଯ୍ୟନ୍ତ। ଆମ ଯାତ୍ରା ଆରମ୍ଭ ହେବ 11:30 40 ଭିତରେ କ୍ୟାସେଟ୍ ପଡ଼ୁଛି, 11:30 ଭିତରେ କ୍ୟାସେଟ୍ ପଡ଼ୁଛି। ଆପଣମାନେ ଆସନ୍ତୁ, ଟିକେଟ୍ କାଟନ୍ତୁ, ଯାତ୍ରା ଦେଖନ୍ତୁ ଆଉ ମୋ ଚ୍ୟାନେଲ୍ ମାଧ୍ୟମରେ ଜଣାନ୍ତୁ ଭଲ ହେଇଛି କି ଯାତ୍ରା ଖରାପ ହେଇଛି। କମେଣ୍ଟ ଦ୍ୱାରା ଲେଖନ୍ତୁ। ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନା ଦୀପିକା ନାୟକନୁ, ଆଉ ମୋ ଇନଷ୍ଟା ଆଇଡି ଦୀପିକା ଦୀପିକା 31। ଆପଣମାନଙ୍କ ଅପେକ୍ଷାରେ ରହିଲି। ନମସ୍କାର,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ବାଏ ବାଏ।